ବଢୁଛି ଆପ୍ ଟେନସନ୍। ଭାଙ୍ଗିଯିବ କି ଆପ୍? କାଲି ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଥିଲେ, ଆଜି ଫସିଗଲେ। ଆପ୍ର ପିଛା ଛାଡୁନି ମଦ। ଅବକାରୀ ଦୁର୍ନୀତି ମାମଲାରେ ଫସୁଛନ୍ତି ଆପ୍ ଦଳର ହାଇ ପ୍ରୋଫାଇଲ ନେତା। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସାଂସଦ ସଞ୍ଜୟ ସିଂ ଗିରଫ ହୋଇ ଜେଲରେ ଦିନ କାଟୁଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ସିସୋଦିଆଙ୍କ ବେଲ୍ ଆବେଦନ ଖାରଜ କରିଛନ୍ତି। ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଥିବା ପାଲଟିଛି ଦୁର୍ନୀତିର ଗନ୍ତାଘର। ଲୋକଙ୍କୁ ବିଭ୍ରାଟ କରି ମାଗଣା ଯୋଜନା ଦେଇ ଭୋଟ ହାତେଇବା ପରେ ଦଳର ଦୁର୍ନୀତି ପେଡ଼ି ଖୋଲୁଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଅବକାରୀ ଦୁର୍ନୀତି ମାମଲାରେ ଇଡି ସମନ ପରେ ଦିଲ୍ଲୀ ଦରବାରରେ ହୁଲୁସ୍ତୁଲ ହୋଇଛି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି, ଜେରା ପୂର୍ବରୁ କୁଆଡ଼େ ଗିରଫ ହୋଇପାରନ୍ତି କେଜ୍ରିୱାଲ। ଏହି ମାମଲାରେ ପୂର୍ବରୁ ଏପ୍ରିଲରେ ସିବିଆଇ ଅରବିନ୍ଦ କେଜ୍ରିୱାଲଙ୍କୁ କରିଥିଲା ପଚରାଉଚରା। ଆଉ ଏବେ ଇଡି। 2020 ନଭେମ୍ବର 17 ତାରିଖରେ ଦିଲ୍ଲୀରେ ନୂଆ ଅବକାରୀ ନୀତି ଲାଗୁ କରାଯାଇଥିଲା। ତେବେ ମଦ ମାଫିଆଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ଆପ୍ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଯଦି ଆପ୍ ମୁଖ୍ୟଙ୍କୁ ଇଡି ଗିରଫ କରୁଛି, କଣ ହେବ ଆପ୍ର ଭବିଷ୍ୟତ? ଭାଙ୍ଗି ଯିବନି ତ ଦଳ? ନହେଲେ କିଏ ଧରିବ ଆପ୍ର ମଙ୍ଗ? ଆପ୍ ଦଳର କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କେଜ୍ରିୱାଲ ତାଙ୍କ ପତ୍ନୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା କଥା ରାଜଧାନୀରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ତେବେ ଯଦି ଆପ୍ ମୁଖ୍ୟ ଏଭଳି ନିଷ୍ପତ୍ତି ନିଅନ୍ତି, ତେବେ ନେତା ଗ୍ରହଣ କରିପାରିବେ ତ? ଅନ୍ୟପଟେ ଗଣମାଧ୍ୟମକୁ ଅତିଶ କହିଛନ୍ତି, ଆପ୍ ନେତାଙ୍କୁ ଜେଲ ପଠାଇ ଦଳକୁ ଧ୍ୱଂସ କରିବାକୁ ଚାହୁଁଛି ବିଜେପି। ନିର୍ବାଚନରେ ବିଜେପି କେଜ୍ରିୱାଲଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇ ନ ପାରିବାରୁ ଆପ୍ ବିରୋଧରେ ଏଭଳି ଚେଷ୍ଟା ଚଳାଉଥିବା କଥା କହିଛନ୍ତି। ସେପଟେ ବିଜେପି ନେତାଙ୍କ କିଛି ପ୍ରତିକ୍ରିୟା ମିଳିପାରିନି। କଣ ହେବ ଆପ୍ର ଭବିଷ୍ୟତ? ଦଳ ଆଗକୁ ବଢିବ ନା ଦୁର୍ନୀତି ମାମଲାରେ ପୁଣି ଫସିବେ ନେତା? କେଜ୍ରିୱାଲଙ୍କୁ ମିଳିବ ତ କ୍ଲିନ୍ ଚିଟ୍? ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।